କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡିଓରେ ଜାଣିବା ଚାଣକ୍ୟଙ୍କ ବିଷୟରେ। ଏହା ଏକ ରିକ୍ୱେଷ୍ଟେଡ ଭିଡିଓ, ତ ଆରମ୍ଭ କରିବା। ଚାଣକ୍ୟ ଜଣେ ଶିକ୍ଷକ, ଦାର୍ଶନିକ, ଅର୍ଥନୀତିଜ୍ଞ ଏବଂ ରାଜ୍ୟସ୍ତରୀୟ ବ୍ୟକ୍ତି, ଯିଏକି ଭାରତୀୟ ରାଜନୈତିକ ପୁସ୍ତକ ଅର୍ଥଶାସ୍ତ୍ର ଲେଖିଥିଲେ। ସେ ମୌର୍ଯ୍ୟ ରାଜବଂଶର ସ୍ଥାପନାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଭାରତର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ ଏକ ପ୍ରାଚୀନ ଶିକ୍ଷାର କେନ୍ଦ୍ର ତକ୍ଷଶିଳାରେ ଚାଣକ୍ୟଙ୍କର ଶିକ୍ଷା ସମ୍ପୂର୍ଣ୍ଣ ହୋଇଥିଲା। ଅର୍ଥନୀତି, ରାଜନୀତି, ଯୁଦ୍ଧ ରଣନୀତି, ଔଷଧ ଏବଂ ଜ୍ୟୋତିଷ ଶାସ୍ତ୍ର ପରି ବିଭିନ୍ନ ବିଷୟ ଉପରେ ସେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲେ। ସେ ଜଣେ ଶିକ୍ଷକ ଭାବରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ବିଶ୍ୱସ୍ତ ସହଯୋଗୀ ହୋଇଯାଇଥିଲେ। ସମ୍ରାଟଙ୍କ ପରାମର୍ଶଦାତା ଭାବରେ କାର୍ଯ୍ୟ କରି ସେ ଚନ୍ଦ୍ରଗୁପ୍ତଙ୍କୁ ମଗଧ ଅଞ୍ଚଳର ପାଟଲିପୁତ୍ରରେ ଶକ୍ତିଶାଳୀ ନନ୍ଦ ରାଜବଂଶକୁ ପରାସ୍ତ କରିବାରେ ସାହାଯ୍ୟ କରିଥିଲେ ଏବଂ ଚନ୍ଦ୍ରଗୁପ୍ତଙ୍କୁ ନୂତନ ଶକ୍ତି ହାସଲ କରିବାରେ ସାହାଯ୍ୟ କରିଥିଲେ। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ପୁତ୍ର ବିନ୍ଦୁସାରଙ୍କର ମଧ୍ୟ ପରାମର୍ଶଦାତା ଥିଲେ। ଚାଣକ୍ୟ କୌଟିଲ୍ୟ ବା ବିଷ୍ଣୁଗୁପ୍ତ ନାମରେ ମଧ୍ୟ ଜଣାଶୁଣା। ତାଙ୍କର ଜନ୍ମ ଏକ ବ୍ରାହ୍ମଣ ପରିବାରରେ ଖ୍ରୀଷ୍ଟପୂର୍ବ 350 ତକ୍ଷଶିଳାରେ ହୋଇଥିଲା। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ମାର୍ଗଦର୍ଶନରେ ଚନ୍ଦ୍ରଗୁପ୍ତ ଆଲେକ୍ଜାଣ୍ଡାର ଜେନେରାଲମାନଙ୍କୁ ପରାସ୍ତ କରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କୁ ମୌର୍ଯ୍ୟ ସାମ୍ରାଜ୍ୟକୁ ଏକ ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ କରିବାରେ ସାହାଯ୍ୟ କରିଥିଲେ। ଚାଣକ୍ୟ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲେ, ଯାହାଙ୍କର ବିଭିନ୍ନ ପ୍ରସଙ୍ଗରେ ଜ୍ଞାନ ଥିଲା ଓ ସେ ସୈନ୍ୟ ରଣନୀତି, ଅର୍ଥନୀତି, ସାମାଜିକ କଲ୍ୟାଣ ପ୍ରସଙ୍ଗ ଇତ୍ୟାଦି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅନୁସନ୍ଧାନ କରିଥିଲେ। ଖ୍ରୀଷ୍ଟପୂର୍ବ 275 ମସିହାରେ ଚାଣକ୍ୟ ମୃତ୍ୟୁବରଣ କରିଥିଲେ। ଚାଣକ୍ୟ ନୀତି ପ୍ରଭାବଶାଳୀ ଭାବରେ ଯୁବକ ଚନ୍ଦ୍ରଗୁପ୍ତଙ୍କ ପାଇଁ ଏକ ନିର୍ଦ୍ଦେଶନାମା ଥିଲା। ଚାଣକ୍ୟ ନୀତି କୁହେ, ବ୍ୟକ୍ତି ଅତ୍ୟଧିକ ସଚ୍ଚୋଟ ହେବା ଉଚିତ ନୁହେଁ। ପ୍ରଥମେ ସିଧା ଗଛ କଟାଯାଏ ଏବଂ ସଚ୍ଚୋଟ ବ୍ୟକ୍ତିମାନେ ପ୍ରଥମେ ଭାଙ୍ଗିଯାଆନ୍ତି। କେବେ ବି ତୁମର ରହସ୍ୟ କାହାକୁ ଅଂଶୀଦାର କରନ୍ତୁ ନାହିଁ, ଏହା ତୁମକୁ ନଷ୍ଟ କରିବ। ଜଣେ ଶିକ୍ଷିତ ବ୍ୟକ୍ତିଙ୍କୁ ସବୁ ସ୍ଥାନରେ ସମ୍ମାନ ମିଳେ। ଚାଣକ୍ୟଙ୍କ ଅନୁଯାୟୀ ଶିକ୍ଷା ଏକ ଆଜୀବନ କାର୍ଯ୍ୟ ହେବା ଉଚିତ। ସେ ବିଶ୍ୱାସ କରୁଥିଲେ ଯେ ଜ୍ଞାନ ହିଁ ଶକ୍ତି ଏବଂ ସଫଳତାର ଚାବିକାଠି ଅଟେ। ସେ କୁହନ୍ତି, ନିରନ୍ତର ଶିକ୍ଷା, ବିଭିନ୍ନ ଉତ୍ସରୁ ଜ୍ଞାନ ଆହରଣ କରିବା ଉଚିତ। ନିଜ କ୍ଷେତ୍ରର ଉନ୍ନତି ପଥରେ ଅଗ୍ରସର ରହିବା ପାଇଁ ନିରନ୍ତର ଚେଷ୍ଟା କରିବା ଉଚିତ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଆମ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।